ରାୟଗଡ଼ା ଓ ଚାନ୍ଦିଲୀ ପୋଲିସକୁ ମିଳିଲା ବଡ଼ ସଫଳତା। ତିନି ମୋଟରସାଇକେଲ ସହ ସୁନା ଓ ରୂପା ଅଳଙ୍କାର ଜବତ। ଚାରିଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ। ରାୟଗଡ଼ା ଏସ୍ପି ସତୀଶ କୁମାରୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାୟଗଡ଼ା ଆଇଆଇସି କମଳକାନ୍ତ କହଁର, ଚାନ୍ଦିଲି ଆଇଆଇସି ପ୍ରସନ୍ନ କୁମାର ବେହେରା ନିଜ ପୋଲିସ ଟିମ୍ ସହ ଅମଳାଭାଟ ଓ କଲନରା ଦୁଇ ଗୋଟି ଘର ଚୋରି ତଥା ତିନି ଗୋଟି ମୋଟରସାଇକେଲ ଚୋରିର ପର୍ଦ୍ଦାଫାଶ କରିଥିଲେ। ଆନ୍ତରାଜ୍ୟ ନାଗପୁରର ନନ୍ଦକିଶୋର ସୁଖଚାନ୍ଦ ସାଖରେ, ଭାଟିପଡ଼ାର ଅଖିଲ ମହାରଣା, ଗୁଡାରୀ ଥାନା ଅନ୍ତର୍ଗତ ବଳିଆ ବିଡ଼ିକା ଓ ଇସ୍ମାଇଲ ଗାଣ୍ଠା ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ତନାଘନା ପରେ ଚୋରି ଜିନିଷ ମିଳିଥିବାରୁ ପୋଲିସକୁ ସେମାନେ ଧନ୍ୟବାଦ ଅର୍ପଣ କରିଛନ୍ତି।
ଯେଉଁ ରାୟଗଡ଼ା ଥାନା ବାଲା ଆପଣଙ୍କୁ ସୁନା କ'ଣ ରିକଭରି କରିଦେଇଛନ୍ତି, କେବେ ଚୋରି ହେଇଥିଲା ଆଉ କ'ଣ କହିବେ ସେ ବିଷୟରେ?
ଏଇଟା 2 ତାରିଖ ରାତିରେ ଚୋରି ହେଇଥିଲା। ପାହାନ୍ତିଆରେ ମ୍ୟାରେଜ୍ ଇଏରୁ ବାହାରିଲି, ଟ୍ରେନ୍ ଅଛି, ଖବର ପାଇଲି ଯେ ଆମର ଘର ତାଲା କିଏ ବାହାରିଛି। ମୁଁ ସାଙ୍ଗେ ସାଙ୍ଗେ ଚାନ୍ଦିଲି ପୋଲିସକୁ ଏ ବିଷୟରେ ଜଣେଇଲି। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ସେମାନେ
କେତେ କ'ଣ ସୁନା ଗହଣା ଥିଲା, କେତେ କ'ଣ ରିକଭରି ହେଲା?
ସୁନା ମୁଦି ଗୋଟେ ଚାରିଟା ଥିଲା, ପାଉଁଜି ଗୋଟେ 6 ହଳ ଥିଲା, କାନର ଗୋଟେ 3 ହଳ। ଆଉ ଥାନାବାଲା ଠିକ୍ ସମୟରେ ଆକ୍ସନ୍ ନେଇଛନ୍ତି ଆଉ ଠିକ୍ ଇଏ କରୁଛନ୍ତି ବୋଲିକି 24 ଘଣ୍ଟା ଭିତରେ ରିକଭରି ହେଇପାରିଲା।
କେତେ ମାସ?
ଗତ 3/12/2024ରେ କୋଲନରା ନିବାସୀ ରାଜେନ୍ଦ୍ର ପ୍ରସାଦ ମିଶ୍ର ଘରେ ନଥିବା ବେଳେ ତାଙ୍କ ଘର ଭାଙ୍ଗି କିଛି ଦୁର୍ବୃତ୍ତ ଘର ଭାଙ୍ଗି ତାଙ୍କର ବିଭିନ୍ନ ସୁନା ଗହଣା ଚୋରି କରିନେଇଥିବାର ରିପୋର୍ଟ ହୋଇଥିଲା। ତାକୁ ଆଧାର କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଚାନ୍ଦିଲି ପିଏସ୍ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ଯେଉଁ ସିସିଟିଭି ଫୁଟେଜ୍ ଓ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଯେତିକି ମିଳିଥିଲା, ତାକୁ ଆଧାର କରି ଆମେ ଜଣେ ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତାଠାରୁ ଛଅ ଗୋଟି ସୁନା ମୁଦି, ତିନିଟି ସୁନା ଚେନ୍, ତିନିଟି ସୁନା ଲକେଟ୍, ଚାରି ହଳ ସୁନା କାନର, ରୂପା ପାଉଁଜି ଛଅ ହଳ, ଗୋଟେ ରୂପା ଚାବି ପେନ୍ଥା, ରୂପା ମୁଦି ଦୁଇ ହଳ ଓ ନଗଦ 5300 ତାଠୁ ସିଜ୍ ହେଇଥିଲା। ସେ ମାନିଥିଲା କି ତା ପୂର୍ବରୁ ଘଟିଥିବା କେସ୍ ନମ୍ବର 298, ଯେଉଁଟାକି କୋଲନରା ଅମଲାଭଟା ଏରିଆରେ ହାଉସ୍ ବର୍ଗଲାରୀ ହେଇଥିଲା, ସେଇଥିରେ ମଧ୍ୟ ଇନଭଲ୍ଭ ଥିଲା। ସେହିପରି ଆମର ରାୟଗଡ଼ା ଥାନାରେ ଗତ 25/11/2024ରେ ବାଇକ୍ ଚୋରିର ଏକ ରିପୋର୍ଟ ଆସିଥିଲା। ତ ଆଇଆଇସି ରାୟଗଡ଼ା ଟାଉନଙ୍କ ନେତୃତ୍ୱରେ ଗୋଟେ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଣେ ଆମର ଫାଷ୍ଟ ନନ୍ଦକିଶୋର ସୁଖଚାନ୍ଦ ଖକରେ ବୋଲି ଜଣେ ନାଗପୁର ଅଞ୍ଚଳର ଲୋକକୁ ଧରିଥିଲୁ। ତାର ଇନଫର୍ମେସନ୍ ଅନୁସାରେ ଆମେ ତା ଦୁଇଟି ବାଇକ୍ ଦୁଇ ଜଣ ରିସିଭରଠୁ ସିଜ୍ କରିଥିଲୁ। ଏଭଳି ଆମେ ରାୟଗଡ଼ା ଥାନାରେ ତିନୋଟି ବାଇକ୍ ରିକଭରି କରିବା ସଫଳ ହୋଇଛୁ। ଧନ୍ୟବାଦ।
ସେପଟ କାଢ଼ି ଦିଅନ୍ତୁ ସାର୍।
ରେଗୁଲାରଲି
ସାର୍।
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।